ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଆମେ କୌଣସି ଅଲଗା ଚିତ୍ର ଦେଖାଉନୁ, ଆମେ ଦେଖାଉଛୁ ଓଡ଼ିଶାର 4.5 କୋଟି ଜନତାଙ୍କୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଯେଉଁ 11 ଗୋଟି ପଞ୍ଚାୟତ ଅଛି, ନିର୍ବାଚନ ମଣ୍ଡଳୀ ସଦର ବ୍ଲକର ଏ ଚିତ୍ର ହେଉଛି ଗୋଟେ ଆଶ୍ରୟସ୍ଥଳୀର ଚିତ୍ର। ଦେଖନ୍ତୁ, ଏଠି ଶଙ୍ଖ ଫୁଙ୍କୁଥିବା ଜଣେ ମହିଳା କି ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କ'ଣ ଭାବୁଛନ୍ତି ଏଇ ଦୃଶ୍ୟକୁ ନେଇ? ମୁଁ ବି ମଧ୍ୟ ବର୍ତ୍ତମାନ ଆଶ୍ଚମ୍ବିତ ହେଉଥିବି, କାରଣ ଏ ଖୋଳା ଯେଉଁ ଅଠା ପେଷ୍ଟ ହେଇଥିବା ଯାତ୍ରୀ ଆଶ୍ରୟସ୍ଥଳୀରେ କିଭଳି ଏଠିକି ଆସିଲା ଆଉ କାହିଁକି ଆସିଲା, ଏହାର କ'ଣ ରହିଛି ରହସ୍ୟ, ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ଶିରୁଳି ମହାବୀର ଠାରୁ ଚନ୍ଦନପୁରକୁ ଯିବା ରାସ୍ତା, ମୁଖ୍ୟ ରାସ୍ତାର ହେଉଛି। ଏଇ ହେଉଛି ଗୋଟେ ଯାତ୍ରୀ ଆଶ୍ରୟସ୍ଥଳୀର ସ୍ଥାନରେ ଏ ଲାଗିଥିବା ପୁରା ନୀଳ ବର୍ଣ୍ଣିତ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ସିଧାସଳଖ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଦି ଫୋକସ୍ ମାଧ୍ୟମରେ। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କାହିଁକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି? ଆମେ ବି ବର୍ତ୍ତମାନ ବଡ଼ ସଙ୍କଟ ଭିତରେ ରହିଛୁ ସାରା ରାଜ୍ୟ।